ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 8ଟା। ବାବା, ଟାଇମ୍ ନାହିଁ, ସୁଜ୍ ପେନ୍ ଜଲ୍ଦି। ମୁଁ ପାଣିଟା ବସେଇ ଦିଏ। ଠିକ୍ ହଉ। ଆଉ ଏବେ ହେଲା ବିଟୁ, ଜଲ୍ଦି ସୁଜ୍ ପେନ୍। ତ ଏବେ ହେଲା 8ଟା, ପୁରା ହଡ଼ବଡ଼ ମୁଁ ଅଛି, କାରଣ ସ୍କୁଲକୁ ଛାଡ଼ିବାର ଅଛି। ଆଉ କାଲି ରାତିରେ ପାଣି ସରିଯାଇଥିଲା। ଏଠି ଟିକେ ବାସନ ଫାସନ ସବୁ ଧୋଇକି ରଖିଲି ଆଉ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଲି, କାରଣ ଛୁଆକୁ ଛାଡ଼ିକି ଯିବାକୁ ହେବ ମାଛ ଆଣିବା ପାଇଁ। ବିଟୁ, ସୁଜ୍ ପେନ୍। ଆଉ ମୋ ବିଟୁ ରାଜା, ଟିଭିଟା ବନ୍ଦ କରେ। ପୁରା ଘର କେମିତି ହେଇପଡ଼ୁଛି ଅସ୍ତବ୍ୟସ୍ତ। ଆଉ ଏକୁ ଖାସ କାଶ ହେଉଛି। ଆଉ ବିଟୁ ରାଜା ଏ ସାଙ୍ଗେ କ'ଣ କରୁଛନ୍ତି ନା, ନିଜେ ନିଜେ ରେଡ଼ି ହେଇ। ବାବା, I card କାଁ? I card. ହଁ, ସୁଜ୍ ପେନ୍, ସୁଜ୍ ପେନ୍, ସୁଜ୍ ପେନ୍, ଟାଇମ୍ ହେଇଗଲାଣି। ତ ବିଟୁ ରାଜା ନିଜେ ନିଜେ ରେଡ଼ି ହେଇଛି, କାରଣ ମୁଁ ଏପଟେ କାମ କରୁଥିଲି। ମୁଁ ଭାବିଲି ତୁ ରେଡ଼ି ହେଇପଡ଼, ତାପରେ ଯାଇକି ମୁଁ ଆସିକି ଯାହା କରିବା କଥା କରିବି, କାରଣ ଲାଇନ୍ ଚାଲିଯିବ ନା। ମୁଁ ମସଲା ଫସଲା ଗ୍ରାଇଣ୍ଡ କଲି ଆଉ ମାଛ ଆଣିବି ଯେହେତୁ ଟିକେ ଲେଟ୍ ହେଇଯିବ, ତ ସେ ପାଇଁକି ମୁଁ କହିଲି ତାକୁ ତୁ ରେଡ଼ି ହେଇପଡ଼। ଆଉ ତାକୁ ଟିକେ ଥଣ୍ଡା ହେଇଯାଏ, ସେଗୁଡ଼ା ମେଡ଼ିସିନ ସବୁ ଦେଇଦେଇଛି ହେଲା। टोपी बैग में है तो जहाँ पे रखा है, पहले टोपी पहन ले। ହେଲା, ତ କାଲିଠୁ ପାଣି ଥିଲାନି ଯେହେତୁ ସନ୍ଧ୍ୟାଠୁ, ତ ଏଥିପାଇଁ ଏତେ ବାସନ। ଆଉ ଏଇଟା କାହିଁକି ଏମିତି ଘଡ଼ଘଡ଼ ଘଡ଼ଘଡ଼ ଆବାଜ ହେଉଛି? ଜଲ୍ଦି ସୁଜ୍ ପେନ୍। ଦେଖିବା, ଆଇଲାନି। मैं तो रेडी करके डाल दिया हूँ, वो सामने में है। ଦେଖିବା, ଏ ଦେଖନ୍ତୁ, ଏଇଭଳିଆ ଆବାଜ କାହିଁକି କରୁଛି ଯେ? ପାଣି ତ କାଢ଼ୁଛି, କିନ୍ତୁ ଆବାଜ କରୁଛି। ହଜବେଣ୍ଡ କହିବାକୁ ପଡ଼ିବ। ତ ଚାଲନ୍ତୁ, ତାକୁ ଛାଡ଼ିକି ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା। ମୁଁ ଏବେ ଛାଡ଼ି ଦେଇକି ଯିବି, ଯାହା ଘଡ଼ଘଡ଼ ହେଉଛି ବହୁତ। ବିଟୁ, ଟାଇମ୍ ହେଇଗଲା ସୋନା। ମୋ ଚଷମା, ମୋ ଚଷମା। ବିଟୁ, I card ନେଇଯା, ମ୍ୟାମ୍କୁ ଦେଇଦେବୁ। ମ୍ୟାମ୍କୁ I card, sorry, admit card, admit card ma'am मांगेंगे तो दे देना। एग्जाम होगा ना, मैम को एडमिट कार्ड मिल जाएगा तो सीट। हाँ बिट्टू, टाइम नहीं। टाइम ହେଇଗଲାଣି ଦେଖ, ସେ ଏଇ ଟାଇମ୍ରେ ସବୁ କରି ସୁଜ୍ଟା पहन ले। इरेजर यहाँ पे तो है। 15 ହେଇଗଲାଣି, ବସ୍ ଚାଲିଯିବ। କୋଉ ଜିନିଷ? ସେଇଠୁ କରିଦେ ତୁ। ରଖ, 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 ଏଠି ରଖ, ଫଟାଫଟ ରଖ।
आगे करेंगे।
आगे करेंगे तो ये हड़बड़ में तो कल से क्यों नहीं किया था तू? टोपी पहन पहले, टोपी, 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 टोपी और शूज पहन। ତ ये कार्ड ମୁଁ ରଖ, ଇଏ ଆଡମିଟ୍ କାର୍ଡ ରଖିଦଉଛି ବ୍ୟାଗ୍ ଭିତରେ, ମ୍ୟାମ୍କୁ ଦେଇଦେବୁ। ଠିକ୍ ଅଛି? ହୁଁ, ଚାଲ ଚାଲ। ତ ଏଠି ଦେଖନ୍ତୁ, ମୋର ମାଛ ଭଜା ଚାଲିଛି। ମାଛ ନେଇକି ଆସିଗଲି। ଆଉ ଏବେ ହେଲାଣି 9ଟା। ମୁଁ ଫଟାଫଟ ଆଣିକି ଭାଜିବାର ଲାଗିଲି, କାରଣ ଏଠି ଫ୍ରେଶ୍ ମାଛ ନୁହେଁ ଆଉ ଖରାପ ହେଇଯିବ। ତ ସେଥିପାଇଁ ଫଟାଫଟ ମାଛ ନେଇ ଆସି ଭାଜିବାର ଲାଗିଲି। ଆଉ ଏଠି ଗୋଟେ ମାଛ ଆଣିଲି, ଅଧ କିଲୋ, ବାସ୍ ଏତିକି। ଆଉ ଏଟା ଆକ୍ୱାଗାର୍ଡ଼ କ'ଣ ହେଇଛି କହିବନି, ପୁରା ଆବାଜ ଘଡ଼ଘଡ଼ ଘଡ଼ଘଡ଼ କରୁଛି, ଦେଖାଉଥିଲି। ଆଉ ଏ ଦେଖୁନ, ଏ ଲାଇନ୍ ଠାରୁ ଆଗକୁ ଯାଉନି ପାଣି, ମାନେ ଏତିକି ପାଣି ରହିଛି ଆଉ ସେ ଭରୁ ହିଁ ନାହିଁ। ହେଲା, କାହିଁ ଭରିବା। ଆଉ ଏଠି ପାଣି ତାର କାଢ଼ୁଛି, କିନ୍ତୁ ଏଠି ଭରୁନି। କ'ଣ ହେଇଗଲା? ମାନେ ମୋ ହାତ କାଲିଠୁ କୁଣ୍ଡେଇ ହେଉଛି। ମୁଁ ପଇସା ଆସିବ ନା ଯିବ, ଆସିବ ନା ଯିବ। ସତକୁ ତ ପଇସା ଯେ ମୋ ହାତ କୁଣ୍ଡେଇ ହେଲେ ମୋତେ ଜଣାପଡ଼େ କି ପଇସା ଯାଏ ନହେଲେ ଆସେ। ହାତ ପୁରା କୁଣ୍ଡେଇ ହେଉଥିଲା ଫାଲତୁଟା। ସବୁବେଳେ ଇଲେକ୍ଟ୍ରିକ୍ ଖର୍ଚ୍ଚ ଏ ଘରେ, ଏତିକି କଥା, ଇଲେକ୍ଟ୍ରିକ୍ ଖର୍ଚ୍ଚ ବହୁତ ହେଲା। କିଛି ନା କିଛି ଇଲେକ୍ଟ୍ରିକ୍ ଖର୍ଚ୍ଚ ହବ ହିଁ ହବ। ଆଉ ଦେଖନ୍ତୁ, ପାଣି ତାର ଉପରକୁ ଯାଉନାହିଁ, ଯେତିକି ଅଛି ସେତିକି। କାଲିକୁ ବନ୍ଦ କରିଦେ। ତ ଏ ଫଟୋ ହଜବେଣ୍ଡ ଏବେ ଫୋନ୍ କରିଥିଲେ, ଫଟୋ ଦୁଇଟା ପଠେଇ ଦେଇଛି। ଆଉ ମୁଁ ନା ଇନଷ୍ଟାଗ୍ରାମ ଦେଖିଥିଲି, ଏ କମ୍ପାନୀର କାରେ ଆକ୍ୱାଗାର୍ଡ଼ କମ୍ପାନୀ ଭଲ ନୁହେଁ ବୋଲି କଥା ଜଣା ନାହିଁ, କିନ୍ତୁ ମୋର ତ ଏଇଟା ହେଇଗଲାଣି ବର୍ଷେ ଉପରକୁ ସାୟଦ ହେଇଯିବନି, ଖରାପ କେବେ ହେଇନଥିଲା। ତ ଫାଷ୍ଟ ଥର ପାଇଁ ଖରାପ ହେଇଛି, ଦେଖିବା କ'ଣ ହେଉଛି। ଆଉ ଏଠି ମୋର ମାଛ ଭଜା ଚାଲିଛି। ହେଲା, ମୋତେ ଲାଗୁଛି ସବୁବେଳେ ନା ଅଯଥା ମାନେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହିଁ ସବୁବେଳେ ଅଯଥା ଖର୍ଚ୍ଚ ମୁଁ ଦେଖେ ହେଇଯାଏ। କିଛି ଥିବନି, ଅଚାନକ ହେଇଯାଇଥିବ ଅଯଥା ଖର୍ଚ୍ଚ ଇଲେକ୍ଟ୍ରିକ୍। ଖାସ କରି ଏ ଘରକୁ ଆମେ ପଶିଲା ଦିନଠୁ।
ଇଲେକ୍ଟ୍ରିର ସାମାନ ଯେତିକି ଖର୍ଚ୍ଚ, ମାନେ କ'ଣ କହିବି, କେତେବେଳେ ଫ୍ରିଜ୍ ଖରାପ ହେଇଯିବ ଅଚାନକ, କେତେବେଳେ ସୁଇଚ୍ ଖରାପ ହେଇଯିବ ଅଚାନକ, କେତେବେଳେ ଫ୍ୟାନ୍ ଖରାପ ହେଇଯିବ ଅଚାନକ, ଅଚାନକ ସବୁ ହେଇଥିବ। ଗୋଟେ ଜିନିଷ ଠିକ୍ କଲେ ଆଉ ଗୋଟେ ଜିନିଷ ଖରାପ ହେଇଥିବ, ଏମିତି ହୁଏ। ତ ଏବେ ହେଲା ସକାଳ 9। ଫଟାଫଟ ମୁଁ ତ ଧୋଇକି ମାଛ ଭାଜିଲା, ଆଉ ଘର ଝାଡ଼ୁ ଫାଡ଼ୁ କିଛି ହେଇନାହିଁ। ଆଉ ମୋତେ ଭୋକ ବି ଲାଗିଗଲାଣି। ମୁଁ ବ୍ରସ୍ କରି ପ୍ରଥମେ ଖାଇବି। ମାଛ ତରକାରୀଟା ହେଇଯିବ, କାରଣ ଫଟାଫଟ କରିଦେବି ଏବେ। ଏଠି ଦେଖନ୍ତୁ, ଘର ଯେମିତି ପଡ଼ିବା କଥା ସେମିତି ହିଁ ପଡ଼ିଛି। ଯେମିତି ପଡ଼ିବା କଥା ନା, ଯେମିତି ଗନ୍ଧା ହେବା କଥା, ଯେମିତି ଗନ୍ଦା ରହିଛି ନା, ସେମିତି ହିଁ ଗନ୍ଦା ରହିଛି। ତ ମୁଁ ଗୋଟେ ଗୋଟେ ସାମାନ ଠିକ୍ କରିବି। ଡଷ୍ଟବିନ୍ ବାଲା ଆଜି ଜଲ୍ଦି ଆସିଯାଇଛି, କିନ୍ତୁ ଡଷ୍ଟବିନ୍ ଫିଙ୍ଗିବି ନାହିଁ, କାରଣ ଡଷ୍ଟବିନ୍ରେ ଆଉ ଡଷ୍ଟବିନ୍ ସେମିତି ଫିଙ୍ଗିଲା ବାଲା କିଛି ନାହିଁ। ତ ଏଇଠି ସଜା ସଜା କରି ମୋ ଛୁଆ ଯେ ନିଜେ ରେଡ଼ି ହେଇଛି, ପାଉଡ଼ର ଲଗେଇଛି, ହେଲା, ତେଲ ଲଗେଇଛି, ସୋରିଷ ତେଲ। ଏଇଟା ପିଓର ସୋରିଷ ତେଲ, ମୁଁ ଆପଣମାନଙ୍କୁ ଦେଖେଇଦେବି। ପିଓର ସୋରିଷ ତେଲ ଲଗେଇଛି। ଏଠି ମୁଁ ମେଡ଼ିସିନ ଫେଡ଼ିସିନ ତାକୁ ଦେଇଦେବି। ଭଲ ଲାଗୁନି, କ'ଣ କରିବା? ସ୍କୁଲ ନଗଲେ ନା, ମାନେ ଘରେ ବସିଲେ ସେ ବୋର୍ ହେବ। ସେଥିପାଇଁ ମୁଁ ତାକୁ ସ୍କୁଲ ପଠାଏ। ସ୍କୁଲ ଗଲେ ଟିକେ ପିଲାଙ୍କ ସହ କଥାବାର୍ତ୍ତା କରିବ, କିନ୍ତୁ ଆସିଲା ବେଳକୁ ଟିକେ ବୋର୍ ବୋର୍ ହେଇଯାଏ। ତ ମୁଁ ଏ ବେଡ଼୍ ଗୁଡ଼ା ଟିକେ ଠିକ୍ କରିବି। ଆଉ ଏ ବନ୍ଧୁକ ତାର ହେଇଗଲାଣି 3 ବର୍ଷ ଉପରକୁ, ଏବେ ବି ନୂଆ ଅଛି, କାରଣ ସେ ବେଶୀ ଖେଳେନି। ଆଉ ଯେଉଁଟା ବାହାରେ ରଖିଦେବ, ସେ ଖେଳିକି ଭାଙ୍ଗିଦେବ। ଏଇଟା ଭିତରେ ରହିଲା, ମାନେ ଗଡ଼ରେଜ୍ ଭିତରେ ରଖିଥିଲି ବୋଲି ଏଇଟା ରହିଛି ହେଲା। ତ ମୁଁ ୟାକୁ ସେଟ୍ କରି ରଖି ମୋ ମାଛ ବସିଛି, ବିଲେଇ ପଶି ନଯାଏ। ତ କାମ କିଛି ହେଇନାହିଁ। ପାଣି ମୁଁ ଗରମ କରିଦେଇଛି। ମୁଁ ଭାବିଲି କାମ ସରିଲେ ଜଲ୍ଦି ଗାଧୋଇ ପଡ଼ିବି। ଆଜି କାମ ଲେଟ୍ରେ ସରିବ ମୁଁ ଜାଣିଛି, କାରଣ ମାଛ ଆସିଛି ଯେହେତୁ। ତ ମୁଁ ଏବେ ସେ ରୁମ୍ର କପଡ଼ା ଫପଡ଼ା ଅଛି, ଟିକେ ଭାଙ୍ଗା ଭଙ୍ଗା ରେଡ଼ି କରିଦେବି। ଆଉ ଏଇଟା ଦେଖ, ଏଇଟା କ'ଣ? ଏଇଟା ସିନ୍ଧା ନମକ, ଯେଉଁଟାକି ଅଛି, ପୁଣି ନେଇ ଆସିଛନ୍ତି ହେଲା। ପତା ନାହିଁ ସେଟା କାହିଁକି ନେଇ ଆସୁଛନ୍ତି ଦିଦି ସିଧା ନମକ। ତ ମୋର ମସଲା ଏଠି ବି ପୂରେଇକି ରଖିଦେଇଛି। ମୁଁ ଏମିତି ପୂରେଇକି ରଖିଦିଏ, ଷ୍ଟକ୍ କରିକି ଫ୍ରିଜ୍ରେ ଯେଉଁ ଦରକାର ହୁଏ। ମୁଁ କାଲି ଏଇଟାକୁ ପାଣି ଚଲେଇ ଦେଇଥିଲି ସନ୍ଧ୍ୟାବେଳେ, ଯାହା ଭରିଥିଲା, ଅଚାନକ ପାଣି ଯେତେବେଳେ ସରିଲା, ସେ ଏମିତି ଆବାଜ କରିଲା। ତାପରଠୁ ଏବେ ତ ମୁଁ ଦେଲା ବେଳକୁ କାହିଁ ପାଣି ଭରୁନି। ମୋତେ ଲାଗୁଛି ସେ ପାଣି ଯୋଗୁଁ ଏମିତି ହେଇଛି। ଆଉ ଏଇଠି କହିବି, ଦେଖିପାରୁଥିବେ, ମୋର ଏଇଠି ପୁରା ନା କ'ଣ କହିବି, ଖାଲି ହେବାରେ ଲାଗିଲାଣି, ଯେଉଁଟାକି ସିନ୍ଦୁର ମୁଁ ଏଇଠି ପିନ୍ଧୁଛି ସେଥିପାଇଁ। ଆଉ ଏଠି ପୁରା ଖାଲି ହେବାର ମାଛ ତାର ହେଉଛି। ଆଉ ମୁଁ ଏବେ ନା ମାଛ କ'ଣ କେମିତି ଝୋଳ କରିବି। ଆଇଁଷ ଟିକେ ହେଇଗଲା ନା ଟେନସନ୍ ଫ୍ରି। ସେଇଥିରେ ବି ମୋ ହଜବେଣ୍ଡଙ୍କର ଆହୁରି ବାହାରେ, ଏଇଟା ଏମିତି କାହିଁକି ହେଇଛି, ମାନେ ସବୁ ଜିନିଷର ତାଙ୍କର ଟିକେ ଟିକେ ଅଛି ହେଲା। ତ ମୁଁ ଏବେ ଯାଉଛି ବାଇଗଣ ଆଳୁ ଦେଇକି, ବିଲାତି ଟିକେ ତେନ୍ତୁଳି ଦେଇକି ରୋଷେଇ କରିଦେବି। ଆଉ ମୋର ଗୋଟେ ବଡ଼ ବେଲା ଥିଲା, କୁଆଡ଼େ ଗଲା? ବେଲାର ପୁରୀ ରଖିଦେଇଛି ସାଇଡ଼୍। ଏ ବେଲାର ମାଛ ରଖିଦେବି, ମୁଁ ଖାଇବି। ମୁଁ ଯାଉଛି ବ୍ରସ୍ କରିକି ଆସେ, ଖାଇଦିଏ ଆଗେ, ତାପରେ ଧୀରେ ଧୀରେ କାମ କରିବି। ଖାଲି ପେଟରେ କଲାବେଳକୁ ଦେହ ଆଉ ବେଶୀ, କାରଣ ଯେଉଁମାନେ ଗ୍ୟାସ୍ ହେଉଥିବ ସେମାନେ ପ୍ରପର୍ ଠିକ୍ ଟାଇମ୍ରେ ଖାଇବା ଦରକାର, ନହେଲେ ସେ ଜିନିଷ ଆହୁରି ବଢ଼ିଯାଏ। ଯେଉଁଟାକି ମୋର ଠିକ୍ ଟାଇମ୍ ହେଉନି, ତ ସେଇପାଇଁ ଦେହ ମୋର ଖରାପ ହେଉଛି। କିନ୍ତୁ ମୁଁ ଚେଷ୍ଟା କରୁଛି କି ପ୍ରପର୍ ଠିକ୍ ଟାଇମ୍ କରିବା ପାଇଁ। ଆଉ ଛୁଆର ନା ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ମୁଁ ଭାବିଲି ତାକୁ ଆଜି ଦେଇଦେବି, କିନ୍ତୁ ମୁଁ ଏଥିରେ ସିଗ୍ନେଚର୍ କରିନଥିଲି, ତ ସେଇପାଇଁ ମୁଁ ଦେଲି ନାହିଁ। ମୁଁ କହିଲି ସିଗ୍ନେଚର୍ କରିକି ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍ ଦରକାର ନା, ତ ଏଇଟା ମୁଁ ସେଇପାଇଁ ଦେଲିନି। ତ କାଲି ତ ଛୁଟି ରହିବ, କାଲି ତ ଯିବନି ଛୁଆ। ରବିବାର ତ ସରସ୍ୱତୀ ପୂଜା ଆଉ ସୋମବାର ବି ସରସ୍ୱତୀ ପୂଜା। କେଉଁମାନେ ରବିବାର ସୋମବାର ଦେଇକି ମନଉଛନ୍ତି କହିବେ। ଆଉ ଏଠି ଯେମିତି ଏଠି ମାନିବେ ସେମିତି ମାନିବେ। ତ ମୁଁ ଏଠି ନା ମାଛ ପାଖକୁ ଗଲା 10 ଟଙ୍କା ମିଳିଲା, ମୁଁ ଏଠି ମାନେ ବାହାରେ ରଖିଛି, କାରଣ ବ୍ୟାଗ୍ ଭିତରେ ରଖିନି। କାରଣ ଯେଉଁ କରୋନା ଯାଇଛି, କିନ୍ତୁ କିଛି ଆଦତ ଆମକୁ, କିଛି ଅଭ୍ୟାସ ଆମକୁ ଲଗେଇ ଦେଇକି ଯାଇଛି। ସେଇ ବାବରେ, ମୋ କହୁଣି ରଗୁଡ଼ିଗଲା। ତ ଚାଲନ୍ତୁ, ମାଛଟା ମୋର ହେଇଗଲାଣି, କାଢ଼ିଦେବା। ଆଉ ଥରେ ମାଛ ପକାଇବା। ଆଉ ଅଯଥା ଖର୍ଚ୍ଚ ମୋ ଘରେ ସବୁବେଳେ ହିଁ ହୁଏ। ଏଟା ବି ଅଯଥା ଖର୍ଚ୍ଚ ହେଇଗଲା ବହୁତ ଦିନ, ମାନେ ଅଯଥା, ଏଇଟା ହିଁ ଅଯଥା ଖର୍ଚ୍ଚ ମୋତେ ଲାଗେ। ମୁଁ ଯେବେଠୁ ଏ ଘରେ ପଶିଛି ସେବେଠୁ ମୋତେ ହିଁ ଲାଗୁଛି ଏଇଟା, ମାନେ ଇଲେକ୍ଟ୍ରିକ୍ ଖର୍ଚ୍ଚ ଆମର ସବୁବେଳେ ହିଁ ହୁଏ। କିଛି ହଉ ନ ହଉ ଇଲେକ୍ଟ୍ରିକ୍ ଖର୍ଚ୍ଚ, ଦେହର ମାନେ ଦେହ ପା ଖର୍ଚ୍ଚ, ଅଯଥା ଖର୍ଚ୍ଚ ହିଁ ହୁଏ ଆମର। ତ ମାଛ ପୁରା କଡ଼କଡ଼ କଡ଼କଡ଼ ଭଜା ହେଇଗଲା। ଏବେ ଆଉ ଥରେ ମାଛ ପକାଇଦେବି, ତାପରେ ତରକାରୀଟା କରିଦେବି। କରିଦେଇ ଝାଡ଼ୁ ପୋଛା ଖାଇବା ପିଇବା କରିବି, ତାପରେ ଭାତ ଆରାମସେ ବସେଇବି, କାରଣ ମାଛ ଖରାପ ହେଇଯିବ ନହେଲେ ହେଲା। ଆଉ ତରକାରୀଟା ହେଇଗଲେ ଟେନସନ୍ ନାହିଁ। ତ ମାଛ 500ରୁ 10, 10, 10-15 ଗ୍ରାମ କମ୍ ଥିଲା, ତ ସେ 90 ଟଙ୍କା ହିଁ ନେଲା, ମାନେ କିଲୋ ହେଲା 200, 90 ଟଙ୍କା ହିଁ ନେଲା। ଟିକେ କମ୍ ନେଇଥାନ୍ତା ବୋଧେ, ମୋତେ କିଛି ଆଇଡ଼ିଆ ନାହିଁ ମାଛ ଫାଛ କିଣିବା, ମାଛ ଚିହ୍ନି ବି ଆସିନି ମୋତେ ହେଲା। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସରେ ଆପଣଙ୍କ ଦେଖେଇବି। ତ ଏଠି ଦେଖନ୍ତୁ, ମାଛ ତରକାରୀ ରେଡ଼ି। ଆଉ ଏଇଟା ହେଲା, ଆଉ ତିନିଟା ମାଛ ବଳିଗଲା। ଯେତିକି ଖାଇବା କଥା ସେତିକି କଲି। କାଲି ହେବ ଯଦି ଏଇଟା, କାଲି ହେବ ଯଦି କାଲିକି ହିଁ ହେବ। ତିନିଟା ମାଛ ତ ରଖିଦେବା। ଆରେ, ମଟନ୍ ବି ପଶିଛି। ଆଉ ଦେଖିବା ହଜବେଣ୍ଡ ମଟନ୍ ଖାଇବେ କି ନାହିଁ। ମଟନ୍ ଦେଖିଲେ, ମୁଁ କାଲି ଯେ କହିନଥିଲି ବ୍ଲଗ୍ରେ ଖାଇବେନି ବୋଲି, ଦେଖ ରହିଛି, ଖାଇଲେନି ହେଲା। ତ ଚାଲନ୍ତୁ, ଏବେ ମୁଁ ଭାତ ବି ବସେଇଦେଲି, କାରଣ ତରକାରୀ ହେଇଗଲା, ଭାତ ବି ଏଇଥିପାଇଁ ବସେଇଦେଲି। ଏକ୍ୱାଗାର୍ଡ଼ ବାଲା ଆସିବ ବନେଇତେ, କେତେ ଟାଇମ୍ ନେବ କ'ଣ ନେବ କହିବି ହେବନି। ଆଉ ମୁଁ ଏଇ ଝାଡ଼ୁ ପୋଛା କିଛି ବି କରୁନି। ମୁଁ କହିଲି କାମ ଖାଇବା କାମ ସରିଦିଏ, ମେନ୍ ହେଲା ଛୁଆ ଆସିଲେ ତ ଖାଇତେ ଗଣ୍ଡେ ଦେଇପାରିବି। ମୋର ଲେଟ୍ ହେଲେ ହେଲା, ମୁଁ ତ ଏମିତି ବି ଖାଇସାରିଲିଣି, ମାନେ ଖାଇବା ରେଡ଼ି ହେବା ଦରକାର। ଆଉ ସେ ତାର କେତେ ଟାଇମ୍ ନେବ କହିହେବନି। ହଜବେଣ୍ଡ କହୁଛନ୍ତି ବହୁତ ଟାଇମ୍ ଲାଗିବ ଆଉ ବହୁତ ପଇସା ବି ଯିବ। ମୁଁ କହିଲି ପଇସା ଏଥିପାଇଁ କହିଲେ, ମୁଁ ନା ଟିକେ ଖାଲି ରହିଲେ ମୁଁ ଚଲେଇ ଦିଏ, ଠିକ୍ ଅଛି। ତ କହିଲେ ସେଇ ପାଇଁ ଖରାପ ହେଇଛି। ମୁଁ କହିଲି ନା, ସେ ପାଇଁ ଖରାପ ହେଇନି। ତ ମୁଁ ଏପଟ ରୁମ୍କୁ ଆସିବ, ସେପଟ ରୁମ୍ ଝାଡ଼ା ଝାଡ଼ି କରିଦେଇ ଆସିଛି, ଝାଡ଼ୁ ଦେଇନି। କିନ୍ତୁ ଏଇଟାକୁ ଦେଖନ୍ତୁ, 2 ବାଲ୍ଟି କପଡ଼ା ଅଛି, ତାକୁ ସେଟ୍ କରି ରଖିବି ଏବେ। ଆଉ ଝାଡ଼ୁ ଦେବି, ଭାତ ବସେଇ ଦେଇଛି, ଝାଡ଼ୁ ଦେଇ ସାରିକି ଦେଖିବି କ'ଣ ହେଉଛି କ'ଣ ନାହିଁ। ଯାହା ଛୋଟ ମୋଟ କାମ ହେବ କରିଦେବି। ଆଉ କାଲି ସପ ଫପ ସବୁ ଧୋଇ ଦେଇଥିଲି, ଏଇଠି ରଖିଦେବା। କାଲି ମୁଁ ଭାବୁଛି ଧୁଆଧୁଇ କଲାବେଳେ ପାଣି ସରିଲା କି କ'ଣ ମୁଁ ଜାଣିନି। ମୁଁ ଦେଖେ ଅଧିକା ସାମାନ ମୁଁ ଧୁଆଧୁଇ କରେ, ସେତେବେଳେ ପାଣି ହିଁ ସରିଯାଏ। କିନ୍ତୁ ମୁଁ କାଲି ସେମିତି କିଛି ଅଧିକା ସାମାନ ଧୋଇନି। ବେଡ଼ସିଟ୍ ତ କାଲି ରାତିରେ ଧୁଆ ହେଇଥିଲା, ଖାଲି ଯାହା କପଡ଼ା ଥିଲା, ମାନେ ଅଳ୍ପ ଟାଇମ୍ ଧୁଆ ହେଲା। ନର୍ମାଲ୍ ଯେମିତି କାମ ହେବ ତ ସେମିତି ହେଇଛି। ତ ଏଠି ମୁଁ କପଡ଼ା ଗୁଡ଼ା ସବୁ ରଖିଦିଏ, ତାପରେ ଆପଣଙ୍କ କଥା। ଏବେ ଦେଖନ୍ତୁ 10:30, ଘର ଝାଡ଼ୁ ପୋଛା ବି କିଛି କରିନି। ଆଉ ଏବେ ଆକ୍ୱାଗାର୍ଡ଼ ବାଲା ଆସିକି ଦେଖନ୍ତୁ ଏ ଅବସ୍ଥା, ଏହାର ସର୍ଜରୀ ହେଇଛି, ମାନେ ଏ ହସ୍ପିଟାଲ ଯିବାର ଲାୟକ। ମାନେ 2 ବର୍ଷ ପରେ ଖରାପ ହେଇଛି, କାରଣ ମଝିରେ ମଝିରେ ଗୋଟେ ବର୍ଷର ଫିଲ୍ଟର ସବୁ ଚେଞ୍ଜ ହେବା କଥା, ଯେଉଁଥିରେ ଚେଞ୍ଜ ହେଇନି। ତ ଏ ସାଙ୍ଗେ ବହୁତ ଗୁଡ଼ା ପଇସା ଲାଗିଗଲା ୟା ପିଛରେ, 8000 ପାଖାପାଖି ଖର୍ଚ୍ଚ ହେଇଗଲା ୟା ପିଛା। ତ ବହୁତ ସାରା ଇଏ ହେଇଗଲା। ତ ସେ ଆସିକି ଥିଲା, ଏବେ ଯାଇଛି ଆହୁରି ସାମାନ ଆଣତେ, ଆହୁରି ଟାଇମ୍ ଲାଗିବ। ମୁଁ ଭାତ ତ ବସେଇ ଦେଇଛି, ଭାତ ମୋର ହେଇନି, କିନ୍ତୁ ଘର ଝାଡ଼ୁ ପୋଛା ହେଇନି। ସେ ଗଲା ପରେ ସବୁ କରିବି। କିନ୍ତୁ ଖାଇବା ରେଡ଼ି ହେଇଗଲେ ଟେନସନ୍ ନାହିଁ, ଛୁଆ ଆସିଲେ ଆରାମସେ ଦେଇପାରିବି। ତ ମୁଁ ଜାଣିଥିଲି ହାତ ଏତେ ଜୋର କୁଣ୍ଡେଇ ହେଉଥିଲା, ମାନେ ବଡ଼ ଧରଣର ଗୋଟେ କିଛି ଖର୍ଚ୍ଚ ବା ବଡ଼ ଧରଣର ହିଁ ଖର୍ଚ୍ଚ ହେଇଗଲା। 10,000 ପାଖାପାଖି ପୁରା ଚାଲିଗଲା ୟାର ଖର୍ଚ୍ଚ। ଦେଖିପାରୁଥିବେ କେମିତି ୟାର ପାର୍ଟ ପାର୍ଟ ଖୋଲା ହେଇଛି, ଆହୁରି ବି ଖୋଲା ହେବ, ହେଇନାହିଁ। ତ ମୁଁ ବୋର୍ ହେଉଥିଲି, ବୋର୍ ହେଉନି, ମୁଁ ଆପଣମାନଙ୍କୁ ଦେଖେଇ ବି ପାରିଥାନ୍ତି ସେ କ'ଣ କହିଲା କ'ଣ ନାହିଁ। ରେକର୍ଡ଼ିଂ ଶୁଣେଇ ପାରିବି ଆପଣଙ୍କୁ, ରେକର୍ଡ଼ିଂ ଶୁଣେଇକି ଦେଖେଇବି ଆପଣଙ୍କୁ କି କ'ଣ କହିଲା କ'ଣ ନାହିଁ, କାରଣ ରେକର୍ଡ଼ିଂ କରିକି ରଖିଛି। ସେ ମୋ ହଜବେଣ୍ଡ ସହିତ କଥା ହେଉଥିଲେ, ତାପରେ ପ୍ଲସ୍ ମୋତେ ବି ବୁଝାଉଥିଲେ। ତ ମୋବାଇଲରେ ସେଇଥିପାଇଁ ଭିଡ଼ିଓ ବନାନି, ପକ୍କା ମୁଁ ଭିଡ଼ିଓ ବନେଇଥାନ୍ତି, କହିଥାନ୍ତି ପୁରା ଡିଟେଲ୍। ଏଇଟା ମୁଁ ଇନଷ୍ଟାଗ୍ରାମରେ ଦେଖିଲି ଏଇଟା ଭଲ ନୁହେଁ ବୋଲି, ତ ପତା ନାହିଁ। ତ କ'ଣ କାମ ଦାମ ବହୁତ ଅଛି, ଇନ୍ସୁରାନ୍ସ କରିକି ତାକୁ ପୁରା ଇଏ କରିବାକୁ ପଡ଼ିବ, କାରଣ ବହୁତ ପଇସା ଖର୍ଚ୍ଚ ହେଇଯିବ। ତ ଦେଖିବା ସେ ଆସି ଆଉ କ'ଣ କରୁଛି, କେତେ ଟାଇମ୍ ଲାଗୁଛି, କ'ଣ କରୁଛି। ଫାଇନାଲି ଚାଲନ୍ତୁ, ତାକୁ ତ ସେମିତି ରଖିଦେଇକି ଯାଇଛି। ତ କହିଲା ଯେ ପାଣି ବି ଭଲ କାଢ଼ୁ, ମାନେ ପାଣି ତ କାଢ଼ୁଛି, କିନ୍ତୁ ନର୍ମାଲ୍ ଯେତିକି ପାଣି ରହିବା କଥା ସେତିକି ନାହିଁ। ଆଉ ଏଇ ଯେଉଁ ପାଣି ଆମେ ପିଉଛୁ ସେଇଟା ଭଲ ନୁହେଁ, କାରଣ ସେ ନର୍ମାଲି ଏମିତି ଖାଲି ମେସିନ୍ ଘୁରଉଛି, ପାଣି ଛାଣୁ ନାହିଁ। ଆଉ ଆମେ ଏଇ ଯେଉଁ ନଳ ପାଣି ପିଉଛୁ, ସେ ନଳ ପାଣି ଠାରୁ ଇଏ ବହୁତ ଖରାପ। ମାନେ ଆମର କ'ଣ କୁହନ୍ତି, ହାଡ଼ ମାଂସ ଯେଉଁ କୁହନ୍ତି ନା, ଷ୍ଟ୍ରଙ୍ଗ ରହିବନି, ଠିକ୍ ଅଛି, ଏସବୁ କିଡ଼ନୀ ଇଫେକ୍ଟ କରିବ ଏ ପାଣି ଯୋଗୁରୁ। ସେ ସବୁ କଥା ବୁଝେଇକି କହିଲା ଏଟା। ଆଉ ସେଥିପାଇଁ ଚେଞ୍ଜ ହେବ ସବୁ। ଆଉ ପାଣି ନର୍ମାଲି ଠାରୁ ବି ଆହୁରି ଖରାପ ପାଣି ବାହାରୁଥିଲା। ଖାଲି ସେ ଛାଣ ବୁଲଉଥିଲା ମେସିନ୍ଟା, ନହେଲେ କିଛି ନାହିଁ। ପୁରା 0.9 ପଏଣ୍ଟ ଦେଖେଇଲା। ତାର ଯେତିକି ରହିବା କଥା, 50% ରହିବା କଥା, ତ 9 ପଏଣ୍ଟ ଦେଖେଇଲା। ସେ କହିଲା ବହୁତ ହି ଖରାପ, ଏଥିରେ ଇଫେକ୍ଟ ବହୁତ ଅଛି, ବଡ଼ିକୁ ପୁରା ଇଏ କରିବ। ତ ଏଠି ନଳ ପାଣି ପିଇବା ସବୁଠୁ ବେଟର୍। ତ ଯାଇଛି ସେ, କ'ଣ କରିବ କ'ଣ ନାହିଁ, ହଜବେଣ୍ଡ ସହିତ କଥା ହେଇଯାଇଛି। ତ ଫାଇନାଲି ୟାର ସର୍ଜରୀ ଟାଇମ୍ ଆସିଗଲା। ମୁଁ ଭାବୁଥିଲି ଏତେ ବଡ଼ ଖର୍ଚ୍ଚ ହେବନି, 2-3 ହଜାର ହେଇଯିବ। ମୋତେ ଲାଗିଲା କି ଏଇଠି ହାତ ହଲିଲା ଭଳିଆ। ତ ଚାଲନ୍ତୁ, ଭାତଟା ଖାଲି ହେଇଯାଉ, କାରଣ ସିଏ ଆସିଲେ ଭାତ ଗାଳି ପାରିବିନି ନା, ତ ସେଇପାଇଁକା। ତ ତାକୁ ପ୍ରାୟତଃ ଅଧଘଣ୍ଟା ଲାଗିବ ମୋତେ ଲାଗୁଛି ସାମାନ, କାରଣ ସେ ଜାଣିଥିବ ସାମାନ କ'ଣ କେମିତି, ତ ଫଟାଫଟ ନେଇ ଆସିବ। ଦେଖିବା, ତାକୁ କହିବି ଟିକେ ସାଇଡ଼୍ ହେଇଯାଉ, ମୁଁ ଭାତ ଟିକେ ଗାଳି ଦିଏ, ତାପରେ ଦେଖିବା। କିନ୍ତୁ ଏତେ ପଇସା ଖର୍ଚ୍ଚ ହେଲା, ମୋ ହାତ ଯେତେବେଳେ ପଇସା ଖର୍ଚ୍ଚ ହୁଏ, ମୋ ହାତ ବହୁତ କୁଣ୍ଡେଇ ହୁଏ, ବହୁତ। ଦୁଇଟା ହାତ କାଲିଠୁ ପୁରା କୁଣ୍ଡେଇ ହେଉଛି, ଜବରଦସ୍ତ କୁଣ୍ଡେଇ ହେଉଛି। ମୁଁ ୟାଙ୍କୁ କହୁଛି କି ପଇସା ଯିବ ନା ଆସିବ, ଯିବ ନା ଆସିବ। ତ ଫାଇନାଲ୍ ପଇସା ଗଲା ଏ ପିଛା, ଆଉ ଇଏ ବହୁତ ପଇସା ଇଏ ପଇସା ଖର୍ଚ୍ଚ ହେଇଗଲା। ତ ଚାଲନ୍ତୁ, ଆଉ ଏବେ କିଛି କାମ କରିବି ନାହିଁ, କାରଣ ସିଏ ଆସିକି ଗଲା ପରେ ଯାଇ କରିବି। ଭାତ ତରକାରୀ ତ ହେଇସାରିଛି, ସେ ଗଲା ପରେ ସବୁ କାମ କରିବି। ଦେଖିବା କେତେ କ'ଣ ଟାଇମ୍ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ବସିଛି ଚୁପଚାପ, କିଛି କାମ ଦାମ କରୁନି। ବହୁତ କାମ ଆଖି ସାମ୍ନା ଚାଲିଯାଉଛି। 11ଟା ହେଲାଣି। ଏକ୍ୱାଗାର୍ଡ଼ ବାଲା କୁଆଡ଼େ ଗଲା ଭଗବାନ ଜାଣନ୍ତି, କେତେ ଟାଇମ୍ ଲାଗିବ କହିବି ହେଉନି। ମୁଁ କିଛି ବି ଗାଧେଇନି, ପୂଜା ହେଇନି, ଝାଡ଼ୁ ପୋଛା କିଛି ହେଇନି ଘର ମୋର। ଖାଲି ଖାଇବା ଗୋଟେ ଯାହା ବନେଇ ଦେଇଛି। କେତେବେଳେ ଆସିବ, କାମ ସରିବ, ଛୁଆକୁ ଆଣିତେ ବି ଯିବି। ମୋତେ ନିଦ ବି ଆଇଲାଣି, ମୁଣ୍ଡ ବି ଘୁରିଲାଣି ମୋର ବହୁତ ଜୋର। ବସି ବସି କିଛି କାମ ଧନ୍ଦା ବୋର୍ ବି ଲାଗୁଛି। ଆଉ ଖାଇବା ତ ଖାଲି ରେଡ଼ି ହେଇଛି, ଆଉ କିଛି ହେଇନି। ଭଲ ବି ଲାଗୁନି ମୋତେ। କେତେ ଟାଇମ୍ ଲାଗିବ? ଘଣ୍ଟେ ଲାଗିଯିବ ତାକୁ ଆସିବାକୁ। ଘଣ୍ଟେ ଲାଗିଲେ ମୋତେ ଛୁଆକୁ ଆଣିବାକୁ। କ'ଣ କରିବି କ'ଣ ନାହିଁ କିଛି ଜାଣି ହେଉନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏମିତି ବସିଛି, ମୋବାଇଲ ଦେଖୁଛି, କିଛି ପୋଷ୍ଟ କରୁଛି। ତ ଏମିତି ମୋବାଇଲରେ କାମ ଚଲେଇବି ଏବେ। ତ ଚାଲନ୍ତୁ, ଯାହା ହେବ ଆପଣ ଅପଡ଼େଟ୍ ଦେଉଥିବି, ଦେ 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 କ'ଣ ମଝିରେ ମଝିରେ ଯାହା ବି ହେବ ଆପଣଙ୍କୁ ଦେଉଥିବି ଖବର। ତ ଚାଲନ୍ତୁ, ଆଉ ଆକ୍ୱାଗାର୍ଡ଼ ସେମିତି ତାର ଖୋଲା ଖୋଲି ହେଇକି ରହିଛି, ତାର କୁଆଡ଼େ ଗଲା ଭଗବାନ ଜାଣନ୍ତି। ତାର ଆଜି ସିଜରିଂ ଟାଇମ୍ ହେଲା, ଖୋଲା ଖୋଲି ହେଇକି ପଡ଼ିଛି ତାର ସେଇଭଳିଆ। ହଜବେଣ୍ଡକୁ ଫୋନ୍ କରିଥିଲି, ତାଙ୍କ ମୁଣ୍ଡ ଗରମ। ଆଉ ଆକ୍ୱାଗାର୍ଡ଼ କହୁଛି ତୁମ ହଜବେଣ୍ଡଙ୍କର ପଇସା ବାହାରୁନି। ସେ ବହୁତ ଚିନ୍ତା କରିକି ବାହାର କରନ୍ତି ସବୁ ଜିନିଷର ପଇସା, ବହୁତ ବହୁତ ଚିନ୍ତା କରିକି ବାହାର କରନ୍ତି। ଖାଇବା ପିଇବାରେ ବାହାର କରନ୍ତିନି। ଏଇସବୁ ମ୍ୟାଟର୍ ଯେମିତି ବହୁତ ଜିନିଷ ଖରାପ ହେଲା, ଭଲ ହେଲା, ଯଦି କିଛି କେଉଁ ଜିନିଷ ଖରାପ ହେଲା ସେଥିରୁ ଠିକ୍ କରିବା ବହୁତ କମ୍ କିଣି ଆଣନ୍ତି। କିନ୍ତୁ ଏଇ ଜିନିଷଟା କ'ଣ, ଆକ୍ୱାଗାର୍ଡ଼ଟା ଆମର 2 ବର୍ଷ ହିଁ ମାତ୍ର ହେଇଛି, ଚେଞ୍ଜ ହେଇନି। ତ ଆପଣଙ୍କୁ ସେଇଟା ଶୁଣେଇଦେବି କ'ଣ କହିଲା କ'ଣ ନାହିଁ। ଫିଲହାଲ ମୋତେ ତ ଏଇସା ବହୁତ ନିଦ ଆସିଯାଉଛି, ବସିଲେ ନିଦ ହିଁ ଆସିବ। ତ ଘର ମୋର ଝାଡ଼ୁ ବି ହେଇନି, ଅଜବ ଲାଗୁଛି। ତ ଚାଲନ୍ତୁ, ଯାହା ହେବ ଆପଣଙ୍କୁ ଅପଡ଼େଟ୍ ଦେଇଥିବି। ଏଠି ହେଲାଣି ଗୋଟେ, ଇଏ ଆସିସାରିଲାଣି। ଦେଖ, ଗାଧେଇ ଗାଧେଇ ଯାଉନି, ବସିଛି। ଆଉ ଏଠି ବି ସେମାନେ ଆସିସାରିଲେଣି, ଦେଖାଉଛି।
Hello now.
ତ ଫାଇନାଲି ଇଏ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି। ଏଇଟା ପୁରା ଗନ୍ଧ ଦେଖାଯାଉଥିଲା। ଏଇ ପାଣି ଫାଷ୍ଟ ପାଣିଟା ଫିଙ୍ଗି ଦେବାର ଅଛି। ଆଉ ଏଟା ବି ଚେଞ୍ଜ ହେଇଗଲା। ତା ଭିତରେ ଯେତିକି ସବୁ ପାର୍ଟ ସବୁ ଚେଞ୍ଜ ହେଇଛି। ଏଇଟା ଦେଖନ୍ତୁ, ହେଲା ନା? ଆଜି ପୁରା ଖର୍ଚ୍ଚ ହିଁ ଖର୍ଚ୍ଚ। ଆଉ ୟାର ବଡି ପାର୍ଟ ସବୁ ଚେଞ୍ଜ ହେଇଗଲା। ମାନେ ଏ 2 ବର୍ଷ ପର୍ଯ୍ୟନ୍ତ ଆମର ଇନ୍ସୁରାନ୍ସ ଅଛି, ତ 2 ବର୍ଷ ପର୍ଯ୍ୟନ୍ତ। ଏଠି ଦେଖାଉଛି ବାବା ପତା ନାହିଁ।
ତ ଏଠି କାମ ତ ସରିଲା। ଇୟା ତା ଜ୍ୟାକେଟ୍ ବି ଛାଡ଼ି ଦେଇକି ଯାଇଛି। ସେ ତାଙ୍କୁ କହିଛି ଫୋନ୍ କରିବା, ତ ଇଏ ଛୁଆ ଜ୍ୟାକେଟ୍ ଏଠି ଛାଡ଼ି ଦେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଇ ପାର୍ଟ ଗୁଡ଼ା, ଏଇ ପାର୍ଟଟା ରଖିଦେବା। ପ୍ରାଇସ୍ ବି କେତେ ଥିଲା ଜାଣିଛ? 700, 700, 7500। ଦେଖନ୍ତୁ ପ୍ରାଇସ୍। ଜ୍ୟାକେଟ୍ ସେଠି ମୁଁ କହିଲି ଫୋନ୍ କରିବା କଥା, କ'ଣ ହେଲା, ଆସିଲାନି। ତ ଏବେ ଟାଇମ୍ ହେଲାଣି କେତେ? 2ଟା। ମାନେ ମୁଁ ଏତେ ଥକିଛି, ମୋ ନିଦକୁ ନିଦ, ଭୋକକୁ ଭୋକ। ଛୁଆ ବି ଗାଧେଇନି, କିଛି କରିନି। ତାକୁ ଆସିଲା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଛାଡ଼ି ଦେଇଛି। ସେ ଆସୁଛି ଆସୁଛି, ତା ଜ୍ୟାକେଟ୍ ନେଇଯିବ। ତ ଏ ଦେଖନ୍ତୁ, 2ଟା 15 ହେଲାଣି, ଇଏ ତାର ଖେଳୁଛି। ମୋ ହାଲତ ଏତେ ଏକ କରିଥିବ, ଆଜି ହାଲତ ପୁରା ଖରାପ। ସେ ଆସି ତା ଜ୍ୟାକେଟ୍ ବି ନେଇଗଲା। ମୁଁ ଏଠି ମାଛ ଗରମ କରିବା ପାଇଁ ଗରମ କଡ଼େଇ ବସେଇ ଦେଇଛି, ଗରମ କରିବି ଆଉ ଖାଇକି ଶୋଇ ହେବନି, ଟାଇମ୍ ତ ନାହିଁ। ଏଠି ସବୁ କାମ କରିଯାଇଛି। ଆଜି ଘର ପୋଛା ବି ବୁଲେଇନି, ଖାଲି ଝାଡ଼ୁ ବୁଲେଇକି ପୂଜା କରିକି ଫଟାଫଟ ଛୁଆକୁ ଆନତେ ଗଲି। ଛୁଆକୁ ନେଇକି ଜଷ୍ଟ ଆସିଲି, ଏବେ ଆସି ପହଞ୍ଚିଗଲା। ତ ଦେଖିପାରୁଥିବେ, ଆକ୍ୱାଗାର୍ଡ଼ ଯୋଗୁଁ ଆଜି ମୋର ହାଲତ ବି ଖରାପ ହେବ ମୋତେ ଲାଗିଲା। ମୋତେ ଗ୍ୟାସ୍ ବହୁତ ଜୋର ଲାଗିଲାଣି ଏ ସାଙ୍ଗେ। ସକାଳୁ ଖାଇକି ବି ଗ୍ୟାସ୍ ହେଉଛି, କ'ଣ କରିବ? ଆଉ ଏ ସାଙ୍ଗେ ପୁଣି ଖାଇବା ହେବ। ଭାତ ଆଉ ତରକାରୀଟା ରୋଷେଇ କରିଦେଇଥିଲି। ଆଉ ଛୁଆ ଗାଧେଇନି ଆଜି, ତାକୁ କାଶ, ତା ବାପା କହିଲା ମାନେ ଗଧେଇବ ନା, ଯେମିତି ହେଲେ ଗଧେଇବ। କେମିତି ଗଧେଇବି କହିଲେ? ଛୋଟ ଘର, କିଏ ଯଦି ଜଣେ ବାହାର ଲୋକ ଆସିବେ, ଏପଟୁ ପଶିତେ ଇଚ୍ଛା ନାହିଁ। ଆଉ ଇଏ ଏଇଠି ବସିକି କରୁଥିଲା, ତ କେଉଁଠି ଗଧେଇବି, କ'ଣ କରିବି? ତ ଖୋଇଦେଇ ସାରେ ଆଗେ। ଝାଡ଼ା ଫାଡ଼ା ତ ଯାଇନି ସକାଳୁ। ଦେଖିବା, ମୁଁ ଖାଇସାରେ, ତାପରେ କବାଟ। ଆଜି ଇଏ ଥିଲେ ସେ ଘରେ ଗୋଟା ପୋଛା ଲଗାଇଥାନ୍ତା, ମୁଁ ଜାଣିଛି। ମୋ ହାଲତ ଏତେ ନାହିଁ ଆଉ ମୁଁ ପୋଛା ଲଗେଇବା ଅବସ୍ଥା ରହିନି। ମୁଁ ଏବେ ଚାଲିଲି ଖାଇବା। କିଏ ପୋଛା ବୁଲଉଛି ତ ଖାଇବା। ହାଲତ ଖରାପ ହେଲା। ଆଉ ପାଣି ଫୁଲ୍ ହେଇଗଲା। ଏଇଟା ପୁରା କ୍ଲିନ୍ ହେଇଗଲା, ଜଣା ପଡ଼ୁଛି ପାଣି କେଇଠି। ସେତେବେଳେ ଜଣା ପଡ଼ୁନଥିଲା ପାଣି କେଇଠି ଥିଲା। ସେ ପୁଛି ପାଛି ଭିତରେ ଇଏ କରିଥିଲା। ତ ଏଠି ଦେଖନ୍ତୁ, ମାଛ ତରକାରୀ ଗରମ ହେଲା। ଫଟାଫଟ ନେଇକି ମାଛ ବଜିବ ଏ ସାଙ୍ଗେ ଖାଇବା ପାଇଁ। ବହୁତ ହାଲତ ଖରାପ ହେଇଗଲାଣି। ତାକୁ ଖୁଆଇବି, ମୁଁ ଖାଇବି। ହେଲା, ମୋତେ ବହୁତ ଜୋର ଭୋକ। ତ ଚାଲନ୍ତୁ, ଆଜି ଆକ୍ୱାଗାର୍ଡ଼ ପାଇଁ ହାଲତ ମୋର ଖରାପ। ମାନେ ସେ ଯାଇଛି ସାମାନ ପାଇଁ, 9ଟା ବେଳକୁ କେତେବେଳେ ଯାଇଛି, ଆସିଲା। ମାନେ ଏତେ ସୁନ୍ଦର ସଫା କରିଦେଇଛି, ମୁହଁ ବି ଦେଖାଯାଉ ତା ଦେହରୁ। ତା ଭିତରୁ ଗୋଟେ ମାନେ ସେପଟ ପାରି ବି ଦେଖାଯାଉଛି, ମାନେ ପାଣିର ସେପଟ ଦେଖନ୍ତୁ, ସେପଟ ବି ଦେଖାଯାଉଛି, ପଛପଟ ଇଏ ଉପର ଢକ୍କଣଟା ବି ଦେଖାଯାଉଛି, ତା ଲାଇନ୍ଟା ବି ପଛପଟ। ଏ ମୋବାଇଲରେ ଦେଖନ୍ତୁ, ଦେଖନ୍ତୁ ଏଇ ଲାଇନ୍ଟା ନା, ଏଇ ଲାଇନ୍ ଦେଖନ୍ତୁ, ଏତେ ସଫା ହେଇଛି। ଆରେ ସବୁ ଜିନିଷ ତ ଏକ୍ସପାୟାରି ଡେଟ୍ ଅଛି, ମଣିଷମାନଙ୍କ ତ ଏକ୍ସପାୟାରି ଡେଟ୍ ଅଛି। ଆଉ ସିଏ ତ ମେସିନ୍, ସିଏ ଆଉ କେତେ କାମ କରିବ? କିନ୍ତୁ ମୋ ହଜବେଣ୍ଡ କେହି ବୁଝିପାରିବେନି। ସେ ଲୋକଟା ବି ସେ କହିଲେ, ସେ କଥା କହିଲା, ମ୍ୟାମ୍ ସାର୍ ଏମିତି କହୁଛନ୍ତି। ମୁଁ କ'ଣ କରିବି? ସେ ଲୋକ ହିଁ ସେମିତି, ସେ ଲୋକ ହିଁ ସେମିତି, ସବୁବେଳେ ଚିଡ଼ଚିଡ଼ା କରିଦେବ, ସମସ୍ତଙ୍କୁ ଚିଡ଼ଚିଡ଼ା କରିଦେବ। ତ ଚାଲନ୍ତୁ ଖାଇବା। ଖାଇବା ବି ବହୁତ ଭୋକ ହେଲା। ମୋର ଦୁଇଟା ମୁଣ୍ଡ ଗୋଟେ ଆଉ ଲାଞ୍ଜ ମୋର ପକେଇ ଦେଇଥିଲି, ମୁଁ ହିଁ ଖାଇବି। ଲୋକଟା ଆସିବ, କହିବ ମୋ ପାଇଁ ଲାଞ୍ଜ ରଖିଛୁ। ତାଙ୍କ ପାଇଁ 2 ପିସ୍ ମାଛ। ଛୁଆର ଗୋଟେ ମାଛ, ଆଳୁ ଝୋଳ, ବାସ୍। ଚାଲନ୍ତୁ, ମୋ ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗେ ଛୋଟିଆ ଭିଡ଼ିଓ ମୋର, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ମୋତେ ନିଦ ବହୁତ, ଭୋକ ଜୋର। ହଁ, ଖାଇସାରିଲା ପରେ କ'ଣ ହେବ? ମାଛ ଖାଇସାରିଲା ବହୁତ ଜୋର ଭୟାନକ ଗ୍ୟାସ୍ ହୁଏ ମୋର। ତ କ'ଣ ହେବ ଏ ମୁଁ ଜାଣିନି। ଦେଖନ୍ତୁ, ଦେଖୁ ଇଏ ଆସିକି ତାକୁ ଭୋକ ଲାଗୁନି ତୋତେ? ହାଁ।
ଚାଲନ୍ତୁ, ମୁଁ ଖାଇଦିଏ ଆଗେ, ତାପରେ କଥା। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye. Next video ପୁଣି ଦେଖ। କେଉଁଠି ଦେଖୁଛନ୍ତି କହିବେ, କେଉଁ ଏରିଆ ଦେଖୁଛନ୍ତି କହିବେ। ୟା ପାଇଁ କିଛି ଯଦି ଜାନକାରୀ ଚାହିଁ ଦରକାର, ମାନେ ଛୋଟ ମୋଟ ଜାନକାରୀ ମୁଁ ଦେଇପାରିବି, ହେଲା। କାରଣ ମାନେ ହେଇ ୟାର ରେଟ୍ କ'ଣ, କେତେ କେମିତି ନେଲା ମୁଁ କହିଦେଉଛି। ଆଉ ଗୋଟେ ବଡ଼ ମଟର ଥିବ, ତାକୁ ତା ରେଟ୍ ନେଲା 350, ସରି, 3500। ଆଉ ଚାରିଟା ଲମ୍ବା ଲମ୍ବା ତାର ୱାଟର ପାଣି ଫାଣି ଛାଣେ କି କ'ଣ ସେଟା ମୁଁ ଜାଣିନି, ସେଟା ନେଲା 7500, 775 ଟଙ୍କା। ଆଉ ଇଏ ଫିଲ୍ଟର ଇଏ ନେଲା 475 ଟଙ୍କା। ତ ପ୍ଲସ୍ ସେ 400 ଟଙ୍କା ହିଁ ରଖିଲା, ମାନେ 50 ଟଙ୍କା ନେଲାନି, ସେ କିଣିକି ଆଣିଥିଲା, ଦେଖେଇଲା ମୋତେ। ତ ଏମିତି ନେଲା ଆଉ କହିକି ଗଲା, ପ୍ରଥମ ପାଣି ଫିଙ୍ଗିଦେବ, ସେକେଣ୍ଡ ପାଣି ୟୁଜ୍ କରିବ। ଫିଙ୍ଗିଦେବ, ସେକେଣ୍ଡ ପାଣି ୟୁଜ୍ ସେଥିରେ କ'ଣ ଅଛି। ଚାଲ, ବାଏ ବାଏ, ନେକ୍ସଟ ପୁଣି ଦେଖା ହେବା।